ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆଜି ଆମେରିକା ସାଙ୍ଗରେ କାଲି ରାତିରେ ଯେତେବେଳେ ପ୍ରଥମେ ସର୍ଜିଓ ଗୋର ଯିଏ ଅଛନ୍ତି ଆମେରିକାର ରାଷ୍ଟ୍ରଦୂତ ଥିଲେ, ସେ ଯେତେବେଳେ ପ୍ରଥମେ ଟ୍ୱିଟ୍ କଲେ, ସେତେବେଳୁ ଜଣାପଡ଼ିଥିଲା ଯେ ବର୍ତ୍ତମାନ ଆମେରିକା ଆଉ ଭାରତର ଯେଉଁ ଦୋସ୍ତି, ଟ୍ରମ୍ପ ଆଉ ମୋଦିଙ୍କ ଭିତରେ ଯେଉଁ ଫ୍ରେଣ୍ଡସିପ୍ ଏତେ ଦିନର, ତାହା ଶେଷରେ ସଫଳତାର ଶୀର୍ଷ ଛୁଇଁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ କେମିଷ୍ଟ୍ରି ଆମେ ଏତେ ବର୍ଷ ଧରି ଦେଖି ଆସୁଥିଲେ ମୋଦି ଆଉ ଟ୍ରମ୍ପଙ୍କ ଭିତରେ, ଆଉ କିନ୍ତୁ ମଝିରେ ଯେଉଁ ଟ୍ରେଡ୍ ୱାର୍କୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଲା ଆଉ ଏପରିକି ଭାରତ ଉପରେ ଟାରିଫ ଲଗାଇଲେ ଟ୍ରମ୍ପ, ସେତେବେଳେ କୋଉଠି ନା କୋଉଠି ଗୋଟେ ପ୍ରକାର କୋଲ୍ଡ ୱାର ସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଶେଷରେ ସବୁ କିଛି କଳ୍ପନା ଜଳ୍ପନାକୁ ଶେଷ କରି ପୁଣି ଥରେ ସେଇ ଯେଉଁ ଫ୍ରେଣ୍ଡସିପ୍, ସେଇ ଯେଉଁ ବନ୍ଧୁତ୍ୱ, ଆମେରିକା ଆଉ ଭାରତ ସହିତ ଯେଉଁ ଐତିହାସିକ ବନ୍ଧୁତ୍ୱ ଆଉ ଯେଉଁ ଷ୍ଟ୍ରଙ୍ଗ ବଣ୍ଡ ଅଛି ଟ୍ରମ୍ପ ଆଉ ମୋଦିଙ୍କ ଭିତରେ, ଶେଷରେ ସେଇଟା ସାମ୍ନାକୁ ଆସିଛି, ସେଇଟା ପୁରାପୁରି ସଫଳ ହେଇଛି। ଯେମିତି ଆମେ ଜାଣିଛେ, ଯେଉଁ ଟାରିଫ ଲଗେଇଥିଲେ ଟ୍ରମ୍ପ, 25 ପ୍ଲସ୍ 25, 50 ଟାରିଫ ଲଗେଇଥିଲେ। ପ୍ରଥମ 25 ଯେଉଁଟାକି ରେସିପ୍ରୋକାଲ ଟାରିଫ ଥିଲା 25% ଆଉ 25% ତାପରେ ଯେଉଁ ଲଗେଇଥିଲେ, ଯେଉଁଟା ଥିଲା ରୁଷ ଠାରୁ ଭାରତ ତେଲ କିଣିବା ପାଇଁ ଯେଉଁ କୁହାଯାଉଛି ଗୋଟେ ପ୍ରକାର ପନିଶମେଣ୍ଟ ଟାରିଫ ସେଟା ଥିଲା। ଆଉ ବର୍ତ୍ତମାନ ଅଳ୍ପ ସମୟର ମାତ୍ର 10 ମିନିଟର କଥାବାର୍ତ୍ତାରେ ମୋଦିଙ୍କର କୂଟନୈତିକ ବଡ଼ ବିଜୟ ହେଇଛି। ମୋଦିଙ୍କ କଥାରେ ପୁରାପୁରି ରାଜି ହେଇଛନ୍ତି ଟ୍ରମ୍ପ। ଆଉ ଶେଷରେ କହିବାକୁ ଗଲେ ଭାରତର ଆଉ ଆମେରିକା ଭିତରେ ଯେଉଁ ଏତେ ବର୍ଷର ଐତିହାସିକ ବନ୍ଧୁତ୍ୱ ଶେଷରେ ବିଜୟ ହାସଲ କରିଛି। ଭାରତକୁ ଯେଉଁ ବର୍ତ୍ତମାନ ପୁରା 50%ରୁ ବର୍ତ୍ତମାନ 18%କୁ ଆସିଛି ଟାରିଫ। ଆଉ ସବୁଠୁ ବଡ଼ କଥା ହେଉଛି, ତାପରେ ଆମେରିକାର ସାମଗ୍ରୀ ଉପରେ ମଧ୍ୟ ଭାରତ ଆଗାମୀ ବର୍ଷ ଗୁଡ଼ିକରେ ଆମେରିକାରୁ 500 billion dollar energy, coal, technology ଏବଂ ଫାର୍ମିଂ ପ୍ରଡକ୍ଟ ମଧ୍ୟ କିଣିବାକୁ ପ୍ରତିଶ୍ରୁତି ଦେଇଛି। ତାପରେ ତେଣୁ ଭାରତ ମଧ୍ୟ ଆମେରିକା ଉପରେ, ଯେମିତି ଆମେ ଜାଣିଛେ ଯେ ଆମେରିକାରେ ଯେଉଁ ଭାରତର ପ୍ରଡକ୍ଟ ଗୁଡ଼ିକ ବିକ୍ରି ହେବ ତା ଉପରେ ବର୍ତ୍ତମାନ ଟାରିଫ କମିଲା, ସେହିପରି ଭାରତରେ ଯେତେବେଳେ ଆମ ଆମେରିକାର ସାମଗ୍ରୀ ଆସିବ ତାର ମଧ୍ୟ ପ୍ରତିବନ୍ଧକକୁ ଧୀରେ ଧୀରେ ଭାରତ ତରଫରୁ ହ୍ରାସ କରି ଜିରୋ କରିବାର ଲକ୍ଷ୍ୟ ରଖାଯାଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ଏ ପ୍ରକାର ମେଗା ଡିଲ୍ ଯେଉଁ ହେଉଛି ବର୍ତ୍ତମାନ, ଯେମିତି ଆମେ ରିପୋର୍ଟରେ କହିଲେ ଯେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଅଲରେଡ଼ି ଅଛନ୍ତି ବର୍ତ୍ତମାନ ନ୍ୟୁୟର୍କରେ, ବର୍ତ୍ତମାନ ସେ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ଏଇଟା ହେଉଛି ପ୍ରଥମ ପାହାଚ ଯେ ଭାରତ ଆମେରିକା ଭିତରେ ଯେଉଁ ବହୁତ ବଡ଼ ବୁଷ୍ଟ ଇନ୍ ଏକ୍ସପୋର୍ଟ ଦେଖାଯିବ, ରପ୍ତାନିର ଅଭିବୃଦ୍ଧି ଦେଖାଯିବ, ତାର ପ୍ରଥମ ପାହାଚ। ଆଉ ବର୍ତ୍ତମାନ ଟାରିଫ ଯେତେବେଳେ କମିବ ତାହେଲେ ଭାରତକୁ କ'ଣ କ'ଣ ବେନିଫିଟ୍ ମିଳିବ ତା ଉପରେ ଟିକେ ନଜର ପକାଇବା। ଟ୍ୟାରିଫ କମିବା ଦ୍ୱାରା ଭାରତୀୟ ସାମଗ୍ରୀ, ବିଶେଷ ଭାବରେ textile, jewellery, engineering goods, sea food ଏସବୁ ଉପରେ ଆମେରିକା ବଜାରରେ ଏଗୁଡ଼ିକ ଶସ୍ତା ହେବ। ଆଉ ଆପଣ ଯେମିତି ଜାଣିଛନ୍ତି, ଭାରତୀୟ ପ୍ରଡକ୍ଟ ଗୁଡ଼ିକ ଆମେରିକା ବଜାରରେ ପୂର୍ବରୁ ବି ଡିମାଣ୍ଡ ଥିଲା, ଆଉ ବର୍ତ୍ତମାନ ଟାରିଫ କମିଲା ପରେ ଆମେରିକାର ବହୁତ ଷ୍ଟେଟ୍ସକୁ, ବହୁତ ବଡ଼ ଏରିଆକୁ କଭର କରିବ ଆଉ ଚାହିଦା ବଢ଼ିବ ନିଶ୍ଚିତ ଭାବରେ। ଏହାଦ୍ୱାରା ଭାରତର ପ୍ରତିଦ୍ୱନ୍ଦ୍ୱୀ ଦେଶ ଯଦି କହିପାରିବା, ଚୀନ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ବାଂଲାଦେଶ କଥା କୁହନ୍ତୁ, ଯେଉଁ ପଡ଼ୋଶୀ ଦେଶ ଅପେକ୍ଷା ବର୍ତ୍ତମାନ ଭାରତର ଟାରିଫ ପୁରାପୁରି କମିଛି। ଯଦି କହିବା ପାକିସ୍ତାନ କଥା, ପାକିସ୍ତାନରେ ଯେତେବେଳେ କି 19% ରହିଛି ବୋଲି କୁହାଯାଉଛି, ବର୍ତ୍ତମାନ 18% ଭାରତକୁ। ତେଣୁ ନିଶ୍ଚିନ୍ତ ଭାବରେ ପୁରାପୁରି ଆମେରିକା ବଜାରରେ ଭାରତର ପ୍ରଡକ୍ଟ ଗୁଡ଼ିକର ଦବଦବା ଦେଖିବାକୁ ମିଳିବ, ଭାରତୀୟ ବ୍ୟବସାୟୀଙ୍କୁ ଅଧିକରୁ ଅଧିକ ଫାଇଦା ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।